ସାରା ଦେଶରେ ଜାରି ହୋଇଥିବା 21 ଦିନିଆ ଲକଡାଉନର ଆଜି ହେଉଛି 19 ଦିନ। 19 ଦିନ ଲକଡାଉନ ଚାଲିଛି ଏବଂ ଯଦି ଓଡ଼ିଶାର ସ୍ଥିତି ଦେଖିବା, ଗମ୍ଭୀର ହେବାରେ ଲାଗିଛି। ଓଡ଼ିଶାରେ ପାଖାପାଖି 54 ଜଣ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇଛନ୍ତି ଏବଂ ବାର ବାର ଏଇ ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ର ସମସ୍ତ ନିୟମାବଳୀକୁ ମାନିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି। ତଥାପି ମଧ୍ୟ କିଛି ଜନସାଧାରଣ ଏହା ମାନୁନାହାନ୍ତି। ମୁଁ ବର୍ତ୍ତମାନ ରହିଛି ପଟିଆ ଅଞ୍ଚଳରେ ଥିବା ସେକେଣ୍ଡ RTO office ନିକଟସ୍ଥ ଏକ ମାର୍କେଟରେ। ମୋର ସହଯୋଗୀ ରାଜେନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଏଇ ବଜାର ଏବଂ ମାଛ ମାର୍କେଟର ଚିତ୍ର, ଯେଉଁଭଳି କି ପୋଲିସ ପ୍ରଶାସନ ଆସିକି ଏଠି ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ କେମିତି ସାମାଜିକ ଦୂରତ୍ୱ ରକ୍ଷା କରିପାରିବେ ଏବଂ ବାଇକ୍ ଏବଂ ଚାରିଚକିଆ ଯାନ କିଭଳି ଭାବରେ ବାହାରକୁ ନ ଆସିବେ। କେବଳ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନେ ହିଁ ଚାରିଚକିଆ ଯାନ କିମ୍ବା ଦୁଇ ଚକିଆ ଯାନ ନେଇକି ବାହାରକୁ ଆସିପାରିବେ। କିନ୍ତୁ ଅଯଥା ଯେଉଁମାନେ ଅନ୍ୟ ଲୋକମାନେ ବା ସାଧାରଣ ଲୋକମାନେ ଯେତେବେଳେ ବାଇକ୍ ନେଇକି ଆସୁଛନ୍ତି, ସେମାନଙ୍କ ବାଇକ୍କୁ କୌଣସି ଯୁକ୍ତିତର୍କ କରାଯାଉନାହିଁ। ସିଧାସଳଖ ପୋଲିସ ସେମାନଙ୍କର ଗାଡ଼ି ନମ୍ବରକୁ ଫଟୋ ଉଠାଇ ଏବଂ RTOକୁ ପଠାଯାଉଛି, ଯାହାଫଳରେ କି ଚାଲାଣ କଟାଯିବ। ଏଇଭଳି ଭାବରେ ଦେଖୁଛନ୍ତି ପୋଲିସ ପ୍ରଶାସନ ଏଇ ହାଟରେ, ଏଇ ଯେଉଁ ମାଛ ମାର୍କେଟରେ ଦେଖୁଛନ୍ତି ଯେଉଁଭଳି ଭାବରେ ଗ୍ରାହକ ଆସିକି ଛିଡ଼ା ହେଇଛନ୍ତି। ଆଶା କରାଯାଉନାହିଁ ଯେ ସେମାନେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଆଉ ଗୋଟିଏ କଥା କହିବି ଆପଣଙ୍କୁ ଯେ ରାଜ୍ୟ ସରକାର ଯେତେବେଳେ ମାସ୍କ ବାଧ୍ୟତାମୂଳକ କରିଛନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁଛି। କିନ୍ତୁ ମାଛ ମାର୍କେଟରେ ହେଉ, ଏ ପରିବା ମାର୍କେଟରେ ହେଉ, ସକାଳୁ ସକାଳୁ ଗହଳି ଦେଖିବାକୁ ମିଳୁଛି। ଭୁବନ ଏଇ ଯେଉଁ ସ୍ଥାନୀୟ ପୋଲିସ ଆସିକି ତାଗିଦ କରୁଛନ୍ତି, ଜନସାଧାରଣଙ୍କୁ ତାଗିଦ କରୁଛନ୍ତି, ବ୍ୟବସାୟୀମାନଙ୍କୁ ମଧ୍ୟ ତାଗିଦ କରୁଛନ୍ତି କି କିଭଳି ସାମାଜିକ ଦୂରତ୍ୱ ରକ୍ଷା କରିଯାଇପାରିବେ ଏବଂ ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି, ସେମାନେ ମଧ୍ୟ ଆସିକି ବାଇକ୍ ନେଇକି ଆସୁଛନ୍ତି, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କୁ ଛଡ଼ାଯାଉଛି ଏବଂ ଅନ୍ୟ ଯେଉଁମାନେ ଲୋକ ବାଇକ୍ ନେଇକି ଆସୁଛନ୍ତି, ସେମାନଙ୍କ ବାଇକ୍କୁ ସିଧାସଳଖ ଆଉ ସେମାନଙ୍କ ସହିତ ଯୁକ୍ତିତର୍କ କରାଯାଉନି। ସିଧାସଳଖ ଫଟୋ ଉଠାଇକି ଚାଲାଣ କାଟିବା ପାଇଁ RTOକୁ ଦିଆଯାଉଛି। ତ ଅପୂର୍ବ, ଏଠି ଗୋଟେ ଆପଣଙ୍କୁ କହିବି ତ ଜନସାଧାରଣଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଯେଭଳିକି ଯେଉଁମାନେ ମେଡ଼ିସିନ ଚାହୁଁଛନ୍ତି, ସେମାନେ ଅନଲାଇନରେ ମେଡ଼ିସିନ ନେଇପାରିବେ। ସେଥିପାଇଁ 121ଟି ମେଡ଼ିସିନ ଦୋକାନକୁ ଚିହ୍ନଟ କରାଯାଇଛି। ଗୋଟିଏ ଥାନା ଅଧୀନରେ 6ଟି ମେଡ଼ିସିନ ଦୋକାନ ରହିଛି, ଯେଉଁମାନେ କି ଅନଲାଇନ୍ ଜରିଆରେ 3 କିଲୋମିଟର ରେଡ଼ିୟସ୍ ଭିତରେ ସେମାନେ ଘରକୁ ଯାଇକି ମେଡ଼ିସିନ ଦେଇପାରିବେ। ସେଇଭଳି ଭାବରେ 100ରୁ ଉର୍ଦ୍ଧ୍ୱ ମୋ ବସ୍ ଷ୍ଟପ୍, ଯେଉଁ ବସ୍ ଷ୍ଟପ୍ ରହିଛି, ସେଇ ମୋ ବସ୍ ଷ୍ଟପ୍ରେ ମଧ୍ୟ ସେମାନେ ପରିବା ଅନଲାଇନରେ ଯୋଗାଇ ପାରିବେ ଏବଂ ସେଇଠୁ ନେଇପାରିବେ ଏବଂ ବିଭିନ୍ନ ଯେଉଁ ସପିଂ ମଲ୍ ରହିଛି,
ରାଜଧାନୀବାସୀ କିଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେଇ ସ୍ଥାନୀୟ ପ୍ରଶାସନ ତରଫରୁ, BMC ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। କିନ୍ତୁ ପରିବା ହାଟରେ ଏବଂ ମାଛ ମାର୍କେଟରେ ଏବେ ମଧ୍ୟ ଭିଡ଼ ଜମୁଛି। ଲୋକେ ସାମାଜିକ ଦୂରତ୍ୱକୁ ମାନୁନଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।